ସାମାନ୍ୟ ଆଶ୍ୱସ୍ତି ଆଣିଲା ଦେଢ଼ ମାସ ପରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ସାଙ୍ଗକୁ ବର୍ଷିଲା କୁଆପଥର। ପାଣିପାଗ ବିଭାଗ ତରଫରୁ ସେମିତି କୌଣସି ବର୍ଷା ହେବାର ସୂଚନା ନଥିବା ବେଳେ ଗତକାଲି ଅପରାହ୍ନରେ କେଇଟୋପା ଜଳବିନ୍ଦୁ ପଡ଼ିଥିବା ଓ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ କିଛି ମୁହୂର୍ତ୍ତ ପାଇଁ ବର୍ଷା ଉତ୍ତପ୍ତ ପରିବେଶରେ ଆଶ୍ୱସ୍ତି ଆଣିଦେଇଛି। ଦ୍ୱିତୀୟ ଅସରା ପରେ ବର୍ଷିଥିଲା କୁଆପଥର। ହେଲେ ବର୍ଷା ଛାଡ଼ିଯାଇଛି କି ନାହିଁ, ବହିବାକୁ ଆରମ୍ଭ କରିଥିଲା ଉଷ୍ମ ପ୍ରବାହ। ସନ୍ଧ୍ୟା ସମୟରେ ଆକାଶରେ ବିଜୁଳି ଚମକୁଥିବାରୁ ଏକ ମାସ ଧରି ଗରମରେ ତ୍ରାହି ତ୍ରାହି ହେଉଥିବା ଲୋକମାନେ ଚାତକ ପରି ଆଉ ଦୁଇ ଅସରା ପ୍ରବଳ ବର୍ଷାକୁ ଚାହିଁ ରହିଛନ୍ତି। ତେବେ 2-4 ଦିନ ପୂର୍ବରୁ ଆକାଶରେ କ୍ଲାଉଡ୍ ଫର୍ମେସନ୍ ଆରମ୍ଭ ହୋଇଥିବା ବେଳେ ମେ ମାସ ପ୍ରଥମ ସପ୍ତାହରେ ଗରମରୁ ତ୍ରାହି ମିଳିବ ବୋଲି ଆଶା କରାଯାଉଥିଲା। ଖୁବ୍ ଶୀଘ୍ର ତାପମାତ୍ରା ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଆଜିର କାଳବୈଶାଖୀ ପ୍ରାକ୍ ସୂଚନା ଦେଉଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ପରେ ତାହା ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଗ୍ରୀଷ୍ମ ଦିନ ପୂର୍ବରୁ ଗଡ଼ିଆ ପୋଖରୀ ପରି ବିଭିନ୍ନ ଜଳାଶୟ ଶୁଖି ଯାଉଥିବା ଓ ଅନେକ କ୍ଷେତ୍ରରେ ମାଛ ଧରି ଖାଇବା ପରି ସାମାନ୍ୟ ସ୍ୱାର୍ଥ ପାଇଁ ସର୍ବସାଧାରଣ ସ୍ଥାନରେ ଥିବା ଜଳାଶୟଗୁଡ଼ିକୁ ଶୁଖାଇ ଦେଉଥିବାରୁ ମଣିଷ ଅପେକ୍ଷା ଗାଈଗୋରୁ, ଜୀବଜନ୍ତୁ ଓ ପରିସଂସ୍ଥାନରେ ସବୁଜିମା ପାଇଁ କାଳବୈଶାଖୀ ବୃଷ୍ଟିପାତର ନିହାତି ଆବଶ୍ୟକ ରହିଛି ବୋଲି ପରିବେଶବିତ୍ମାନେ ମତବ୍ୟକ୍ତ କରନ୍ତି।
କାଳବୈଶାଖୀ ହେଲେ ବର୍ଷା ହବ, ଝଡ଼ ତୋଫାନ ହଉ ବରଂ ନଦୀ ନାଳରେ ବର୍ଷା ହେଲେ ପାଣି ଜମିବ, ଜୀବଜନ୍ତୁ ପାଣି ପିଇବା ସଙ୍ଗେ ସଙ୍ଗେ ମଣିଷ ସମାଜ ମଧ୍ୟ ଏ ତ୍ରାହି ତ୍ରାହି ଉତ୍ତାପରୁ ରକ୍ଷା ପାଇପାରିବେ।
ବ୍ୟୁରୋ ରିପୋର୍ଟ, ଝଟକା ଲାଇଭ୍।